ସମ୍ବଲପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ସବୁ ଉଦ୍ୟମ ହୋଇଛି, ଅଧିକ ଫୋର୍ସ ମୁତୟନ ହୋଇଛନ୍ତି, ଏ ସୂଚନା ଦେଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ପୁଣି ଥରେ କହି ରଖୁଛୁ, ଯାହା ପ୍ରତିକ୍ରିୟା ଡିଜିପିଙ୍କର ଆସି ପହଞ୍ଚୁଛି ଯେ ଶାନ୍ତି ଫେରାଇ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ ହୋଇଛି, ଅଧିକ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ସମ୍ବଲପୁରରେ କିଛି ଅପ୍ରିୟ ଘଟଣା ଘଟିଛି, ଗ୍ରାଉଣ୍ଡରେ ସିନିୟର ଅଫିସର ଥିବା ଡିଜିପି କହିଛନ୍ତି। ଗଣ୍ଡଗୋଳକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ଡିଜି କହିଛନ୍ତି। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, କିଭଳି ଡିଜିପି ପ୍ରତିକ୍ରିୟା ରଖିଛନ୍ତି ଏବଂ ସିନିୟର ଅଫିସର ମୁତୟନ ଅଛନ୍ତି ସମ୍ବଲପୁରରେ, ଅର୍ଥାତ୍ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ ହେଉଛି, ଏକଥା କହିଛନ୍ତି ଡିଜିପି।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ପୋଲିସ ଡିଜି ସମ୍ବଲପୁର ଉପରେ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ସେଇଠି କିଛି ଅପ୍ରିୟ ଘଟଣା ଘଟିଛି ଯେଉଁଭଳି ଭାବରେ, କିନ୍ତୁ ସେଠାରେ ଶାନ୍ତି ଫେରାଇ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ ହୋଇଛି। ସିନିୟର ପୋଲିସ ଅଫିସର ମାନେ ସେଠାରେ ରହିଛନ୍ତି ଓ ସେଠି ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯିବ। ଆଉ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ଯେଉଁଭଳିଆ ଶାନ୍ତି କୁ ବ୍ୟାଘାତ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଡିଜିପି କହିଛନ୍ତି। ଆଉ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ଶାନ୍ତି ଫେରାଇ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଛି। ବର୍ତ୍ତମାନ ସେଠାରେ ସ୍ଥିତି ସାମାନ୍ୟ ଶାନ୍ତ ରହିଛି। ବର୍ତ୍ତମାନ ଆଉ ପୋଲିସ ପକ୍ଷରୁ ସିନିୟର ଅଫିସର ମାନେ ଘଟଣାସ୍ଥଳରେ ରହିଛନ୍ତି, ସବୁ ପ୍ରକାର ଉଦ୍ୟମ କରାଯାଉଛି ସ୍ଥିତିକୁ ଶାନ୍ତ କରିବା ପାଇଁ। ଆଉ ସେ ମଧ୍ୟ କଡା କଥା କହିଛନ୍ତି ଯେ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ଆଉ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରିୟରଞ୍ଜନ।
ବିଲକୁଲ, ଯେଉଁ କଥାଟି ଆପଣ କହିଲେ ଗଣ୍ଡଗୋଳକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ଦିଗରେ ଆପଣ କେମିତି ଦେଖନ୍ତି? ପୋଲିସ ଡିଜିଙ୍କ ପ୍ରତିକ୍ରିୟା ପରେ କେମିତି ଆମେ ଆଶା କରିବା ଯେଉଁମାନେ ହିଂସା ଭିଆଉଛନ୍ତି ବା ହିଂସା ଭିଆଇବାକୁ ଉଦ୍ୟମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କେମିତି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଶୋଭାଯାତ୍ରା ସମୟରେ କିଛି ପୋଡ଼ାଜଳା ହୋଇଛି, ଦୋକାନ ବଜାର, ଦୋକାନ ଘର କିଛି ଭଙ୍ଗାରୁଜା ହୋଇଛି, ସେଇ ଘଟଣାରେ ଅଲରେଡି ପୋଲିସ ପକ୍ଷରୁ ଗିରଫଦାରୀ ଆରମ୍ଭ ହୋଇଗଲାଣି। ଆଉ ଗତକାଲି ଜଣେ ଯୁବକଙ୍କର ଯୋଉ ହତ୍ୟା ହୋଇଛି, ସେଥିରେ ମଧ୍ୟ ଯେ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଗିରଫ କରାଗଲାଣି। ଆଉ ଏଇ ଯୋଉ ଗତକାଲିର ଯୋଉ ଗଣ୍ଡଗୋଳ ଘଟଣାରେ ଭଙ୍ଗାରୁଜା ସେଇଥିରେ ପ୍ରାୟ 6 ଜଣଙ୍କୁ ମଧ୍ୟ ଗିରଫ କରାଗଲାଣି। ଗିରଫଦାରୀ ସଂଖ୍ୟା ବଢିବ। ତେଣୁ ନିଶ୍ଚିତ ଭାବରେ କ୍ଲିୟର ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଯୋଉମାନେ ଗଣ୍ଡଗୋଳ କରିବେ ସେମାନଙ୍କୁ ତାଙ୍କୁ ଛଡାଯିବ ନାହିଁ, ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ହବ। ଆଉ ସମସ୍ତେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବାର ଆବଶ୍ୟକ ରହିଛି। ପୋଲିସ ଓ ପ୍ରଶାସନ ପକ୍ଷରୁ, ବିଶେଷ କରି ପୋଲିସ ପକ୍ଷରୁ ସିନିୟର ଅଫିସର ମାନେ ରହିଛନ୍ତି ଓ ଶାନ୍ତି ବଜାୟ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଆଉ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କର୍ଫ୍ୟୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠାରେ ଲଗାଯାଇଛି। ଆଉ ନିଶ୍ଚିତ ଭାବରେ ୟା ଫଳରେ ଯେଉଁଭଳି ଭାବରେ ମଝିରେ ମଝିରେ ଯୋଉ କିଛି ଦେଖାଯାଉଥିଲା କିଛି ଗଣ୍ଡଗୋଳ ବା ଉତ୍ତେଜନା, ସେଥିରେ ନିଶ୍ଚିତ ଭାବେ ନିୟନ୍ତ୍ରଣ ଆସିବ।
ବିଲକୁଲ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଗଣ୍ଡଗୋଳକାରୀଙ୍କ ବିରୁଦ୍ଧରେ, ଇଏ ଗୋଟେ କଡ଼ା ବାର୍ତ୍ତା ଦେଇଛନ୍ତି ଡିଜିପି। ଯେଉଁମାନେ ହିଂସା ଭିଆଉଛନ୍ତି ବା ହିଂସା ଭିଆଇ ସାରିଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଗୋଟେ କଥା କହିଛନ୍ତି ଯେ ଅଧିକ ଫୋର୍ସ ମୁତୟନ ହେଉଛନ୍ତି, ପାଖାପାଖି କେତେ ଫୋର୍ସ ମୁତୟନ ହେଉଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସମର ଯଦି ଆବଶ୍ୟକତା ହୁଏ ତାହେଲେ ଆହୁରି ଅଧିକରୁ ଅଧିକ ଫୋର୍ସ ମୁତୟନ ହୋଇପାରେ?
ନିଶ୍ଚିତ ଭାବରେ ଯାହା ଡିଜିପି କହିଛନ୍ତି ସେଇଟାକୁ ଅଧିକ ଫୋର୍ସ ମୁତୟନ କରାଯାଉଛି, କାରଣ ସିଚୁଏସନକୁ ଟ୍ୟାକଲ କରିବା ପାଇଁ ଅଧିକ ଫୋର୍ସ ସମ୍ବଲପୁରକୁ ପଠାଯାଉଛି। ଗତକାଲି ଆମେ ଯେଉଁଭଳି ଭାବରେ ଜାଣିଥିଲୁ, ଶୋଭାଯାତ୍ରା ସମୟରେ ମଧ୍ୟ ପ୍ରାୟ 30ରୁ 40 ପ୍ଲାଟୁନ ପୋଲିସ ଥିଲେ। ତେଣୁ ଅଧିକ ପୋଲିସ ସେଠାକୁ ମଧ୍ୟ ପଠାଯିବାର ବ୍ୟବସ୍ଥା କରାଯାଇଥିବା କଥା ମଧ୍ୟ ଡିଜିପି ସୁନୀଲ କୁମାର ବଂଶଲ ପ୍ରତିକ୍ରିୟାରେ କହିଛନ୍ତି।
ଧନ୍ୟବାଦ ହେମନ୍ତ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ପୋଲିସ ଡିଜି ସୁନୀଲ ବଂଶଲଙ୍କ ଯେମିତି ପ୍ରତିକ୍ରିୟା ଆସି ପହଞ୍ଚୁଛି ଯେ ଗଣ୍ଡଗୋଳକାରୀଙ୍କ ବିରୁଦ୍ଧରେ କଡ଼ା ଆକ୍ସନ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସିନିୟର ପୋଲିସ ଅଫିସର୍ସ ମୁତୟନ ଅଛନ୍ତି ସମ୍ବଲପୁରରେ ଏବଂ ସ୍ଥିତି କିଭଳି ପ୍ରଶମିତ ଅବସ୍ଥାକୁ ଅଣାଯିବ ଖୁବ୍ ଶୀଘ୍ର ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି, ଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି ଡିଜିପି ସୁନୀଲ ବଂଶଲ।